ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଆଶା କରୁଛୁଁ ଆପଣମାନେ ସମସ୍ତେ ଭଲସେ ଥିବେ। ଏଟା ମୁଗ୍ ଦାଏଲ୍ ଯୁଡ଼େ ରାନ୍ଧବାର୍ ଲାଗି ଭାଜୁଛେଁ ଦେଖୁନ୍। ଏଟା ସିମେଇ କରିଛେଁ, ସିମେଇ ଆଉ ସୁଜି ଟିକେ ମିଶେଇକରି କରିଛେଁ। ଆଉ ଗୁରସ୍ ବି ଗରମ ହେଇ ସାରିଲାନ। ଇଆଡ଼େ ଭାତ ପାଣି ଟିକେ ବି ବସେଇ ନେଇଛେଁ। ବେଲେ କାଲ୍କା ସେ ବୁଟ୍ ଦାଏଲ୍ ରାନ୍ଧିଥିଲି। ବେଲେ ଯେନ୍ ଦାଏଲ୍ ହଉ, ଦିନେଥି ଯଦି ସବୁଦିନ ରାନ୍ଧି ବେଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ମୁଗ୍ ଦାଏଲ୍ ଯୁଡ଼େ ଭାଜୁଛେଁ। ଆର୍ ମୁଗ୍ ଦାଏଲ୍କେ ଆମର୍ ବାବୁ ବହୁତ ପସନ୍ଦ କର୍ସି, ଏନ୍ତା ଭାଜି କରି ରାନ୍ଧବି ବେଲେ ହେଟା। ହେଥିର୍ଲାଗି ମୁଗ୍ ଦାଏଲ୍ ଏଇଟା ଭାଜୁଛେଁ ରାନ୍ଧବାର୍ ଲାଗି। ଆର୍ ମୁଗ୍ ଦାଏଲ୍କେ ଲାଲ୍ କରି ଭାଜି ନେଲେ ଭଲ୍ ଲାଗ୍ସି। ବାବୁ ଟିଉସନ୍ ଗଲାନ, ଆଉ ବିସ୍କୁଟ୍ ଖାଇକରି ଯାଇଛି, କିଛି ନା ଖାଇ। ଆଇଲେ ଖାଇବା ଏଟା, ଚାହା ଚି ପିଇବା। ଦେଖୁନ୍, ଏଇଟା ଆମର୍ ବାବୁର୍ ଗଲା ଥରର୍ ସ୍ୱେଟର୍ ମାନେ ପତଲା ପତଲାଟା ଦୁଇଟା ପିନ୍ଧିକରି ପଢ଼ି ଯିମି ବୋଲିଥିଲା ଯେ ଏଇଟା ବାହାର କରିଛେଁ। ଆର୍ ନାଇଁ ଲାଗିନ, ପୁରା ବର୍ଷେ ଥି ତାକେ ନାଇଁ ଲାଗ୍ବାର୍। ଏଇଟା ଲାଗ୍ବା କି ନି କିଏ ଜାନିଛେ। ଗାକେ ଛୋଟ୍ ହେଇଯାଉଛି, ଡେଙ୍ଗ୍ ହେଇଯାଉଛେ ବହୁତ ସେ। ଏଇଟା ଦେଖୁନ୍, ଲାଲ୍ କରି ଭାଜି ନେଇଛେଁ। ଇହାଦେ ପ୍ରେସର୍ ଥି ପାଏନ୍ ଟିକେ ବସାମି ଯାଉଛେ, ମାଖନ୍ ଟିକେ କାଟ୍ସି। କାଏଲ୍ ଦେଖୁନ୍, ଇ ସବୁଥିଟା ପାଏନ୍ ଦେଲୁ, ଏତ୍କି ଥି ଦେଇଛୁଁ ଇଟା। ଆର୍ ହିଆଡ଼କେ ନୁହେଁ ଦଉଁ ତେଲ୍, ବିମ୍ ଆଡ଼କେ ଅନ୍ଧାର ହେଇଗଲା। ବୋଇଲେ ଆର୍ ନାଇଁ ଦିସ୍ଲା, ନାଇଁ ଦେଇ ବିମ୍ ଥି ଟିକେ ଖାଲି ଦେମୁ ଆଜକା। ଆର୍ ଇଟା କୁବିର ହେ ଉପରକେ ନାଇଁ ଚଢ଼ି ପାରି ପାଏନ୍, ବୋଇଲେ ସିଆଡ଼ୁ ପାଏନ୍ ଟିକେ ଦିଆ ପଡ଼ବା। ଦେଖୁନ୍, ଇ ପାତରଘଣ୍ଟା ଥି ବି ପାଏନ୍ ନାଇଁ ଦେଇ, ଏଥି ବି ଦେମୁ। ଆର୍ ସେ ଯେନ୍ ଆଲୁ ଜଗାଲୁ ହେଥି ବି ପାଏନ୍ ନାଇଁ ଦେଇ, ହେଟା ବି ଆଜକା ଦେବି ପାଏନ୍ ଏଥି। ଏଟା ଜଗେଇଛୁଁ ସବୁଆଡ଼େ। ଏଥି ପାଏନ୍ ଟିକେ ଟିକେ ଦିଆ ପଡ଼ବା ଆଜକା। ଏ ଦେଖୁନ୍, କେତେ ଛୋଟ୍ ଛୋଟ୍ ହେଇଗଲାନ ତାହାକେ ସବୁ। ଏହାକେ ଏଟା ଗଲା ବର୍ଷ ଏ, ଗଲା ବର୍ଷ ଏଟା ତାର୍ ମାଇଁ ଘିନି ଦେଇଥିଲା। ପୁରା ଛୋଟ୍ ଛୋଟ୍ ହେଇଯାଉଛେ ସବୁ। ଦେଖୁନ୍, ଏଇଟା ତାର୍ ପରେ ମୁଇଁ ସେଣ୍ଟର୍କେ ଆଇଲି। ଆଉ ଛୁଆମାନଙ୍କୁ ଏଇଟା ଗାର୍ ଗୁରି କାଟି ନେଇକରି, ଗାର୍ ଟିକେ କାଟି ନେବେ ବେଲେ ଭଲ୍ କରି ଲେଖି ପାରସନ୍ ତଲ୍କେ ତଲ୍। ଆଉ ସାଧା ଥି ଲେଖ ବେଲେ ଇନୁ ଗୁଟେ ସେନୁ ଗୁଟେ ଲେଖି ନେସନ୍। ବେଲେ ଏଟା ଛୋଟ୍ ଛୋଟ୍ ଛୁଆ ତିନି ଲୋକଟା କାଟ ବଏଲି ଝିଅକେ, ଆର୍ ଦୁଇ ଲୋକଟା ମୁଇଁ କାଟି ନେଲି ଆଉ ବତେଇ ନେଲି। ଆର୍ ଯେନ୍ଟା ବତେଇ ନେବେ କି ବହି ଯେନ୍ଟା ଦେଖେଇ ନେବେ, କେଡ଼େ ସୁନ୍ଦର ଭାବେ ଲେଖି ନେସନ୍। ଆର୍ ଘଣ୍ଟାଟେ ଆମେ ଲେଖା ପଢ଼ା ପହେଲା କଲୁ। ଲେଖା ପଢ଼ା କରି ସାରିଲା ପରେ ଘାଏ ଛୁଆକୁ ନେଲି, ବୁଲେଇ ବୁଲା ଆନଲି ବାଟୁ। ଆଉ ହେ ସଫା କରୁଥାନ୍ ଆମର୍ ଗାଁନୁ ଯେନ୍ ଯାତ୍ରା ହେବା ବେଲେ ହେଥିର୍ ଲାଗି ଏଟା ବୁଲେଇ ବୁଲା ଘାଏ ବାହାରେ ଆନଲି। ଆର୍ ବାହାରେ ଘାଏ ବସିକରି ଖେଲଲୁ ସେ ଗଛ ତଲେ। ଖେଲି ଖୁଲା ସାରିଲା ପରେ ଛୁଆମାନେ 12 ବାଜିଲା କି ହେଟା ଖାନା ପିନା କଲେ। ଆର୍ ଖାନା ପିନା କରି କରି ହେନ୍ତା 12 ଟିକେ ଛୁଆମାନେ ଜଲ୍ଦି ଜଲ୍ଦି ଖାଇ ନାଇଁ ପାରନ୍, ଛୋଟ୍ ଛୁଆମାନେ ଧୀରେ ଧୀରେ ଖାଏସନ୍। ଆରୁ ଯେନ୍ ଛୁଆମାନେ ଏବେ ଏବେ ଆଇଛନ୍, ହେ ଛୋଟ୍ ଛୋଟ୍ଟା ଯେନ୍, ହେମାନେ କାଣା ହେସି କି ଇ ଗୁଟେ ଭଲସେ ଖାଇ ଜୁଜୁଡ଼େ ଜୁଜୁଡ଼େ କରି ଖାଉଥିସି ବେଲେ ଅଭ୍ୟାସ ନାଇଁନ। ଛୁଆମାନେ ଛୋଟ୍ ଛୋଟ୍ ହେଇଥିଲେ ତ ମା ମାନେ ଖୁଏଇ ନେସନ୍। ବେଲେ ହେଥିର୍ଲାଗି ସଡ଼ନ୍ ଆସିକରି ନିଜର୍ ହାତେ ଖାଉଛନ୍ ଛୁଆମାନେ। ବେଲେ ଧୀରେ ଧୀରେ ପୁରା 20-25 ମିନିଟ୍ଟେ ଖାଏସନ୍। ଆର୍ ଏମାନେ ସମସ୍ତେ ଛୁଆମାନେ ଖାଇ ପିଇ ସାରିଲେ ଆଉ ତାର୍ ପରେ ଘର୍ମାନଙ୍କୁ ଗଲେ। ଆର୍ ହେଟା ଇ ଲେଖ୍ ବଏଲେ ସେ ଲେଖ୍ଲା ଜାଗାନୁ ଲେଖୁଛେ ଯେ ହେଟା ଖାତା ଆନ୍ ବଏଲି, ତାହାକେ ବତେଇ ନେଲି। ତାର୍ ଖାତା ଥି ବି ଗାର୍ କାଟି ନେଇଛୁଁ। ଇ ଟିକେ ଅ ଆ ଲେଖି ନୁହେଁ ଜାନେ, ଗୋଲ୍ ଗୋଲ୍ କର୍ସି ପହେଲା, ସବୁଆଡ଼େ ଗୋଲ୍ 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 କଲା। ଆର୍ ମୋର୍ ଛୁଆମାନଙ୍କୁ ଯାହା ଛୁଆ ଆଉଛନ୍, ଯାହାକେ ଯେନ୍ଟା କହିନେବେ ଲେଖ୍ସନ୍ କର୍ସନ୍। ପୁରା ଘଣ୍ଟାଟେ ଆଇବେ କି ଆମେ ପଢ଼୍ମୁ ଲେଖ୍ମୁ ବୋଲି ଜାନ୍ସନ୍। ତାର୍ ପରେ ଗୀତ ଗୁତା ଗୁଟେ ଅଧେ କଲେ ପୁରା ଉସତ୍ ହେସନ୍। ଗୀତ ଗୁତା ଗୁଟେ ଅଧେ କଲେ, ସବୁଦିନ ନାଇଁ କରୁ ହି ଗୀତ, କେନ୍ ଦିନ କେନ୍ତା ଗୀତ ଗୁଟେ ଗୁଟେ କର୍ସୁଁ, ଗପ ଗୁପା କହା କୁହି ହେସୁଁ, ବାହାରେ ଘାଏ ଖେଲାସି, ବାଏର୍ ଆଡ଼େ ଘାଏ ବୁଲେଇ ନେସି ଆମର୍ ଦିନେ ଦିନେ କେନ୍ ଦିନ କେନ୍ତା। ଏନ୍ତା ବୁଲି ଖେଲି କରି ତାକର୍ ଦିନ ସରିଯାଏସି। ଆର୍ ଶନିବାର୍କେ ଶନିବାର୍ ଖେଲଣା ମାନେ ଦେସି, ଖେଲସନ୍। ଏ ଦେଖୁନ୍, ଇଟା ଗାଁନୁ ସଫା କରୁଛନ୍। ଇଟା ବାହାର୍ ଯେନୁ ଯାତ୍ରା ହେବା ହେନୁ କରି ପୁରା ଆମର୍ ଇ ବାଡ଼ ତକ୍, ଆମର୍ ଅଙ୍ଗନବାଡ଼ି ଯେନୁ ପଢ଼ଉଛେ ପୁରା ତାର୍ ଏରିଆ ତକ୍ ଏଟା ସଫା ରଫା କରୁଛନ୍। ଆର୍ ସଫା ରଫା କରି ନେଇଛନ୍ ଯେ କେଡ଼େ ସୁନ୍ଦର ଦିଶୁଛେ, ସାଫ୍ ଦିଶୁଛେ। ବେଲେ ଏଟା ଛୁଆମାନେ ଆବାଜ ବାହାରଲା କି ଏଟା ବାହାରକେ ଆଇଲେ। ଆର୍ ସବୁ ଛୁଆମାନେ ଏଟା ଦେଖଲୁ ଘାଏ।
ଆର୍ ହେନୁ ହେଟା ବସ୍ଲୁ ଆର୍ କଥାବାର୍ତ୍ତା ହେଇକରି ଇଟା ତାର୍ ପରେ ଗଲୁ ସେଣ୍ଟର୍କେ କି ଖାନା ପିନା କଲି। ଆଉ ଇ ଯାତ୍ରା 2 ଦିନକ ସବୁଆଡ଼େ ଟିକେ ସଫା ସୁତରା ହେଇ ଆସି। ଫେର୍ ଯାତ୍ରା ସର୍ବା କେନୁ ସବୁଆଡ଼େ ଜରି ଜୁରା ପକେଇ ନେସନ୍। ଆର୍ ଇ ଯେନ୍ ବାଟ୍ଟା ସାମ୍ନାନୁ ରୋଡ଼ର ଆର ଫାଲେ ଦେଖୁଛନ୍, ଇନୁ ସବୁ ମଇଲା ଆନିକରି ପକେଇ ନଉଛନ୍ ପୁରା ଆମର୍ ବାଟ୍ ସୁତରେ ଜରି ମାନେ। କିଏ କିଏ ଆନିକରି ପକଉଛନ୍ ଯେ କିଏ ଜାନିଛେ, ନାଇଁ ଦେଖି ହୁଏ କେତେବେଲେ ପକଉଛନ୍ ଯେ। ଆଉ ଦେଖୁନ୍, ଇଟା 4 ବଜେର ଭିଡ଼ିଓ ଏ। ଅଧା ଅଧା ସେଦିନ ଆମେ ଦେଇଥିଲୁ ପାଏନ୍ ବେଲେ ଇଟା ତାର୍ ବାପା ବନ୍ଧୁ ମଟର୍ ଚଲେଇ କରି ଆମର୍ ବନ୍ଧୁ ସବୁଆଡ଼େ ଟିକେ ଟିକେ ଫେର୍ ଦଉଛନ୍ ଇଟା। ଆର୍ ଇ ଆଲୁ ଥି କାଏଲ୍ ପାଏନ୍ ଦେଇ ନାଇଁ ପାରଲୁ, କାଁ କରିକି ବେଲ୍ ହେଇଗଲା ବେଲେ ଅନ୍ଧାର ହେଇଗଲା, ନାଇଁ ଦେଇ ପାରଲୁ। ହେଥିର୍ଲାଗି ଆଜକା ହେଟା ଆଲୁ ଥି ଦଉଛନ୍ ପାଏନ୍ ଟିକେ ଟିକେ। ଆର୍ ଏଟା ବାବୁ ବି ପଢ଼ିକରି ଆଏଲାନ, ପଲଟା ପଲଟି କରି କରି ଆଇଛେ ଏଟା ମତେ ଡାକି ଚାହା ପାଏନ୍ ପିଇବାର୍ ଲାଗି। ଆର୍ ଯାଉଛେ ମୁଇଁ ତାହାକେ ଚାହା ପାଏନ୍ ଦେମି। ଆର୍ ମୋର୍ ଭିଡ଼ିଓଟା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲୁନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍।